ଭୁବନେଶ୍ୱରରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଡ୍ରେସ୍ କୋରିଅର କରିବା ବାହାନାରେ ହେଉଥିଲା ଗଞ୍ଜେଇ ଚାଲାଣ। ଯେତେବେଳେ କୋରିଅର ସଂସ୍ଥାକୁ ସନ୍ଦେହ ହେଲା, ପୋଲିସକୁ ଖବର ଦେଇଥିଲେ। ପୋଲିସ ସତ୍ସଙ୍ଗେ ଯାଇକରି କୋରିଅର ସଂସ୍ଥାରେ ଚଢ଼ାଉ କରିଥିଲା। ସେହି ସମୟରେ ଦୁଇ ଜଣ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ଆଉ ଦେଖିବା ନିହାତି ଭାବରେ ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖିବି। ଇଏ ହେଉଛି ଦେଖନ୍ତୁ ସେଇ ଯେଉଁ କାର୍ଟୁନ୍ ରହିଛି, କିଭଳି ଭାବରେ ଟେକ୍ନିକ୍ରେ ଗଞ୍ଜେଇ ନେଉଥିଲେ। ଦେଖନ୍ତୁ, ଚାରି ସାଇଡ଼୍ରେ ଏଭଳି ଭାବରେ ଡ୍ରେସ୍ ରଖୁଥିଲେ, ମଝିରେ ଯେଉଁ ସ୍ପେସ୍ ରହୁଥିଲା ସେଇଠି ସେମାନେ ଗଞ୍ଜେଇକି ରଖିଦେଉଥିଲେ। ତା ଉପରେ ମଧ୍ୟ ଡ୍ରେସ୍ କଭର୍ କଲା ପରେ ପୁରା ପ୍ୟାକେଜ୍ କରି ସିଧାସଳଖ ଟ୍ରେଡ ଯେଉଁ କହିପାରିବା ଟ୍ରେଡର୍ସ ରହିଛନ୍ତି, ସେମାନଙ୍କ ନାଁରେ ବାଇ ନେମ୍ରେ ସେମାନେ କୋରିଅର କରୁଥିଲେ। ଯେତେବେଳେ ଏଠୁ ଭୁବନେଶ୍ୱରରୁ କୋରିଅର କରୁଥିଲେ, କୋରିଅର ପହଞ୍ଚିବା ପୂର୍ବରୁ ଏ ଯେଉଁ ଗଞ୍ଜେଇ ବେପାରୀମାନେ ସିଧାସଳଖ ସେଠି ପହଞ୍ଚି ଯାଉଥିଲେ। ତ ଏମାନେ ବି ଛୋଟିଆ ମୋଟିଆ ବେପାରୀ ବୋଲି ଆମେ କହିପାରିବାନି, ଯେହେତୁ ହାଇ ପ୍ରୋଫାଇଲ୍ ବେପାରୀ। ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ଏମାନେ ଗଞ୍ଜେଇକୁ ଚାଲାଣ କରୁଥିଲେ। ସିଧାସଳଖ ମଧ୍ୟ କିଭଳି ଭାବରେ ଏମାନଙ୍କର ଗ୍ୟାଙ୍ଗ କାମ କରୁଥିଲା, କିଭଳି ଭାବରେ ଅପରେଟ୍ କରୁଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ଏସିପି ଅଛନ୍ତି ସଞ୍ଜୀବ ଶତପଥୀ ଅଛନ୍ତି, ଯେ କି ଏମାନଙ୍କୁ ଗ୍ୟାଙ୍ଗ ଧରିବା ପରେ ଏମାନଙ୍କଠାରୁ କ'ଣ ତଥ୍ୟ ଆଦାୟ କରିଛନ୍ତି। ସାର୍, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ପ୍ରକୃତରେ ଏମାନଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା?
ଏମାନେ ବହୁତ ଅର୍ଗାନାଇଜ୍ଡ ୱେରେ ଗଞ୍ଜେଇ ଏଠୁ ଟ୍ରାନ୍ସପୋର୍ଟ କରୁଥିଲେ। ଏମାନେ ଦୁଇ ଜଣ ହେଉଛନ୍ତି, ଯେଉଁ ଦୁଇ ଜଣ ଯୁବକକୁ ଆମେ ଗିରଫ କରୁଛୁ, ଏମାନେ ଦିଲ୍ଲୀର ଲୋକ। ଏମାନେ ଦୀର୍ଘ ଦିନ ହେଲାଣି ଆସିକି ଭୁବନେଶ୍ୱରରେ ଗୋଟେ ଜାଗାରେ ଘର ଭଡ଼ା ରେଣ୍ଟରେ ନେଇକି ରହୁଥିଲେ। ଆଉ ତାଙ୍କର ଯେଉଁ ଏଜେଣ୍ଟ ଅଛନ୍ତି ମୋହନା ଗଜପତି ଇଲାକାରେ, ସେଠୁ ସେମାନଙ୍କର ଥ୍ରୁରୁ ସେମାନେ ଗଞ୍ଜେଇ ପ୍ରକ୍ୟୁର କରୁଥିଲେ, ଯେଉଁଟାକି ମୋହନା ଗଜପତିରୁ ବାଇ ରୋଡ଼ ଆସୁଥିଲା, ବସ୍ରେ କିମ୍ବା ଅନ୍ୟ କୌଣସି ଟ୍ରାନ୍ସପୋର୍ଟ ଥ୍ରୁରୁ ଆସୁଥିଲା। ଏମାନେ ତାକୁ ରିସିଭ୍ କରୁଥିଲେ। ଏଇଠି ଯେଉଁ ଘରେ ରହୁଥିଲେ ସେମାନେ, ସେଠି ତାକୁ ଏଗେନ୍ ସେମାନେ ପ୍ୟାକିଂ କରୁଥିଲେ। ଆଉ ଏଇ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜାକୁ ସେମାନେ ଯେମିତି ଜଣାପଡ଼ିବନି ବୋଲି ତା ଉପରେ ଗାର୍ମେଣ୍ଟସ୍ ରଖିଦେଉଥିଲେ। ଆଉ ତାଙ୍କର ଯେଉଁ ଦୁଇ ଜଣ ଥିଲେ, ଜଣଙ୍କର ଏଠୁ କନସାଇନମେଣ୍ଟ ଜଣେ ବୁକ୍ କରୁଥିଲା, ଆଉ ଦୁଇ ଜଣ ଯାକ ଦିଲ୍ଲୀ ପଳାଉଥିଲେ, କାହିଁକିନା ଦିଲ୍ଲୀରେ ବୁକିଂ ପହଞ୍ଚିବା 5-6 ଦିନ ଲାଗେ। ତ ତା ପୂର୍ବରୁ ମାନେ ପହଞ୍ଚିକି କନସାଇନମେଣ୍ଟଟାକୁ ସେମାନେ ନିଜେ ହିଁ ରିସିଭ୍ କରୁଥିଲେ।
ପୋଲିସର କେମିତି ସାର୍ ସନ୍ଦେହ ହେଲା ଯେ ଏମାନେ ଏମିତି ଗଞ୍ଜେଇ ଗୋଟେ ଅଭିନବ ଉପାୟରେ ଚାଲାଣ କରୁଛନ୍ତି?
ଆମର କମିଶନ ପୋଲିସ ତରଫରୁ ବ୍ରାଉନ୍ ସୁଗର ଆଉ ଗଞ୍ଜେଇ ଉପରେ ଦୀର୍ଘ ଦିନ ହେଲାଣି ଆମର ରେଡ୍ ଚାଲୁଛି। ସେ ବେସିସ୍ରେ ଆମେ ବିଭିନ୍ନ ଜାଗାରେ ଆମର ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ସେଇ ହିସାବରେ ଆଇଆଇସି ଶହୀଦନଗର ତାଙ୍କ ସୋର୍ସେସ୍ ଥ୍ରୁରୁ ଜାଣିପାରିଲେ ଯେ ଗୋଟେ କୋରିଅର ସଂସ୍ଥାକୁ ଥ୍ରୁରୁ ଏଇଟା କିଛି ଲୋକ ଅଛନ୍ତି ରସୁଲଗଡ଼ ଇଲାକାରେ, ସେମାନେ ଟ୍ରାନ୍ସପୋର୍ଟ କରିବା ଲାଗି ଚେଷ୍ଟା କରୁଛନ୍ତି ଗଞ୍ଜେଇ। ତାଙ୍କୁ ଧରା ହେଲା ସେ ବେସିସ୍ରେ। ଆଉ ଚେକ୍ କଲା ବେଳକୁ ତାଙ୍କ ସେ ଯେଉଁ କୋରିଅର ପାଇଁ ଯେଉଁ ପ୍ୟାକିଂ କରି ରଖା ହେଇଥିଲା, ସେ ପ୍ୟାକିଂ ଭିତରୁ ଗଞ୍ଜେଇ ମିଳିଛି।
ଡ୍ରେସଟା ଯେଉଁ ଚାରି ସାଇଡ଼୍ରେ ଦେଉଥିଲେ, ମାନେ ଗଞ୍ଜେଇ ବାସ୍ନା ନ ହେବା ପାଇଁ ନା ଯେତେବେଳେ ଯାଞ୍ଚ କରାହୁଏ ସେତେବେଳେ ନ ଧରା ପଡ଼ିବା ପାଇଁ ଏଭଳି ଭାବରେ ଡ୍ରେସଟା ରଖୁଥିଲେ?
କୌଣସି ନା କୌଣସି ଜାଗାରେ ସେମାନଙ୍କର ସବୁବେଳେ ଡାଉଟ୍ ଥିଲା ଯେ ଯେଉଁ ଗଞ୍ଜେଇ ସେମାନେ ପ୍ୟାକିଂ କରି କୋରିଅରରେ ପଠାଉଥିଲେ, କାଳେ କିଏ ଚେକ୍ କରିବ। ଚେକ୍ କଲେ ଏଇ ସବୁ ଜିନିଷ ଉପରେ ଉପରେ ସେମାନେ ରଖିଦେଉଥିଲେ, ସୋ that ଜଣାପଡ଼ିବ ଯେ ଗାର୍ମେଣ୍ଟସ୍ ହିଁ ଯାଉଛି ଏଥିରେ ବୋଲିକି, ଗଞ୍ଜେଇ ନାହିଁ ବୋଲିକି। ତ ସେମାନେ ହାଇଡ୍ କରିବା ଲାଗି ଚେଷ୍ଟା କରୁଥିଲେ ଗାର୍ମେଣ୍ଟସ୍ ଦେଇକରି।
ସାର୍, ଓଡ଼ିଶାରେ ଯେଉଁ ଏଜେଣ୍ଟ କଥା ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଧରାଯିବ? ଏମାନଙ୍କର ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି?
ଏଥିରେ ବହୁତ ଜଣ ସମ୍ପୃକ୍ତ ଅଛନ୍ତି, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜାଣିପାରିଛୁ। ଯେମିତିକି ଆପଣଙ୍କର ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ମୋହନା ଗଜପତିରେ ଯେଉଁମାନେ ପ୍ରୋକ୍ୟୁର କରୁଛନ୍ତି ଆଉ ୟାଙ୍କ ପାଖକୁ ଟ୍ରାନ୍ସପୋର୍ଟ କରୁଛନ୍ତି, ସେଇମାନେ ଯେଉଁମାନେ ଗାଡ଼ିରେ ତାକୁ ଟ୍ରାନ୍ସପୋର୍ଟ କରି ତାଙ୍କର ନଲେଜ ଅଛି ନା ନାହିଁ, ପ୍ଲସ୍ କୋରିଅର ସଂସ୍ଥା, ଯେଉଁ କୋରିଅର ସଂସ୍ଥା ଥ୍ରୁରୁ ଏଇ ଜିନିଷ ଗୁଡ଼ାକ ଚାଲାଣ ହେଉଥିଲା ଦିଲ୍ଲୀକୁ, ତାଙ୍କର କିଛି ଇନଭଲଭମେଣ୍ଟ ଅଛି କି, ଏସବୁ ଜିନିଷକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଆଉ ଇନଭେଷ୍ଟିଗେସନ କୋର୍ସରେ ଏସବୁ ଜିନିଷର ଆକ୍ସନ୍ ନିଆହେବ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ କୋରିଅର ସଂସ୍ଥାକୁ ମଧ୍ୟ ନିହାତି ଭାବରେ ପଚରାଚରା କରାଯିବ। ଏମାନେ ପୂର୍ବରୁ ଏମିତି କେତେଥର ଏମିତି ଭଳି ଭାବରେ ଚାଲାଣ କରିଛନ୍ତି କି? କାହିଁକିନା କୋରିଅର ଯେତେବେଳେ ହୁଏ ସେହି ସମୟରେ ମଧ୍ୟ ଯେଉଁ କୁହାଯାଉଛି କି ଯେଉଁ ଇ ବିଲ୍ କଥା ମଧ୍ୟ କୁହାଯାଉଛି। ତ ସମସ୍ତ ଦିଗକୁ ନେଇକରି ବର୍ତ୍ତମାନ ଗଞ୍ଜେଇର ଯେଉଁ କହିପାରିବା କିଭଳି ଭାବରେ ଚାଲାଣ କରୁଥିଲେ, କେତେ ଥର ଏମିତି ଚାଲାଣ କରିଛନ୍ତି, ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଉପରେ ବର୍ତ୍ତମାନ ପୋଲିସ ପୁରା ଫୋକସ୍ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।